ପିଲାମାନେ, ତମର ଏଇ ବହିଟି ପାଇଛ, ହସ ଖୁସି ବହିଟା ସମସ୍ତେ ପାଇଛ? ଆଜି ମୁଁ ଏଇ ବହିରୁ ଚିତ୍ର ଦେଖାଇ ତମକୁ ଗୋଟେ ଗପଟିଏ କହିବି। କାଲି ସେଇଟା ତୁମେ ଅଭ୍ୟାସ କରି ଆସି ମତେ କହିବ। ସବୁ ପିଲା କହିବ। ମନ ଦେଇକି ଶୁଣୁଛ ତ? ମନ ଦେଇକି ଶୁଣିବ। ତମ ସାହିତ୍ୟ ବହିର ନାଁ କଣ? ହସ ଖୁସି। ହେଲା, ହସ ଖୁସି। ତାହେଲେ ବହି ଖୋଲିବା, କଣ ଦେଇଛି ଦେଖିବା। ଏଠି ଚିତ୍ର ଦେଖି କୁହ। ଦେଖାଉଛି? ଚିତ୍ର ଗୁଡ଼ିକ ଦେଖାଉଛି? ଏ ଚିତ୍ରରେ କଣ ଅଛି କହିଲ? କାଉ ଅଛି, ସୂର୍ଯ୍ୟ ଅଛି ନା? ଏଠି ପ୍ରଥମ ଚିତ୍ରରେ କାଉ ଆଉ ସୂର୍ଯ୍ୟ ଅଛି। ତ ଏଠି ଆଉ କଣ ଅଛି? ଏଠି ପ୍ରଥମ ଚିତ୍ରରେ ଗଛ ଅଛି। ଆଉ କଣ ଅଛି କହିଲ? ଗୋଟିଏ କାଉ ଅଛି କି? ଗୋଟିଏ କାଉ ଅଛି କି ନା? ବହୁତ ଗୁଡା କାଉ କିମ୍ବା ଅଲଗା ଚଢେଇ କଣ କରୁଛନ୍ତି? ସେମାନେ ଉଡୁଛନ୍ତି। ହେଲା, ତାହେଲେ ପ୍ରଥମ ଚିତ୍ରରେ ଆମେ ଦେଖିଲେ କାଉଟିଏ ଆକାଶରେ ବା ଉଡି ଉଡି ଯାଉଛି ଆଉ ଅଲଗା ପକ୍ଷୀମାନେ ମଧ୍ୟ ଉଡୁଛନ୍ତି। କାଉଟିଏ ଉଡି ଯାଉଛି, ତା ସହିତ ଅଲଗା ପକ୍ଷୀ ମଧ୍ୟ ଉଡୁଛନ୍ତି। ମାତ୍ର କାଉକୁ ଶୋଷ ହେଇଛି। ଖରା ଦିନ ଥାଏ, ପ୍ରବଳ ଖରା। କାଉଟିକୁ କଣ ଲାଗିଛି? ଶୋଷ ଲାଗିଛି। ତମେ ଶୋଷ ଲାଗିଲେ କଣ କର? ପାଣି ପିଉ। ତେଣୁ କାଉଟି କଣ ଖୋଜିଥିବ କହିଲ? ପାଣି ଖୋଜିଥିବ। ତ ସେ ଉଡି ଉଡି ଉପରେ ଯାଉଛି। ତଳେ ସେ ଗୋଟିଏ କୂଅ ମୂଳରେ, ଦ୍ୱିତୀୟ ଚିତ୍ରକୁ ଦେଖ, ସେ ଗୋଟିଏ କୂଅ ମୂଳରେ ଏଠି ମାଠିଆଟିଏ ବସିଥିବାର ଦେଖିବ। ଦେଖାଉଛି ତମକୁ? କୂଅ ମୂଳରେ ମାଠିଆଟିଏ ବସିଛି। ମାଠିଆରେ କଣ ଅଛି? ବହୁତ ପାଣି ଅଛି ନା ଅଳ୍ପ ପାଣି ଅଛି? ଦେଖ, ମାଠିଆ କେତେ ବଡ ମାଠିଆ, କିନ୍ତୁ ପାଣି ଅଳ୍ପ ଅଛି। ଆଚ୍ଛା, ଆଉ କଣ ଦେଖୁଛ ଏଇ ଚିତ୍ରରେ? ଗୁଡି ଗୁଡିକ ପାଖରେ ପଡିଛି। ଆଉ କଣ ଦେଖୁଛ? କାଉଟିଏ ଉଡି ଉଡି ଆସିଛି। ତ କାଉଟିଏ ଉଡି ଉଡି ଆସିକି କାହା ପାଖକୁ ଆସିଛି? ମାଠିଆ ପାଖକୁ, କୂଅ ମୂଳରେ ଥିବା ମାଠିଆ ପାଖକୁ ଆସିଛି। ଏଇଠି ତୃତୀୟ ଚିତ୍ରକୁ ଦେଖ। ତୃତୀୟ ଚିତ୍ରରେ କଣ ହଉଛି ନା, ତୃତୀୟ ଚିତ୍ରରେ କଣ ହେଇଛି? ସିଏ ନା, ତୃତୀୟ ଚିତ୍ରରେ ସେ ମାଠିଆ ଦେହରେ ଥଣ୍ଟ ବୁଡଉଛି। ଦେଖିପାରୁଛ? ତୃତୀୟ ଚିତ୍ରରେ ସେ ମାଠିଆ ଦେହରେ ଥଣ୍ଟ ବୁଡଉଛି, କିନ୍ତୁ ତା ଥଣ୍ଟ ପାଇଛି କି? କାହିଁକି ପାଇନି? କଳସରେ ଅଳ୍ପ ପାଣି ଅଛି। ତାପରେ ସିଏ ଏଠି କଣ ଖର୍ଚ୍ଚ କରିଛି କହିଲ? ବୁଦ୍ଧି ଖର୍ଚ୍ଚ କରିଛି। କଣ ବୁଦ୍ଧି ଖର୍ଚ୍ଚ କରିଛି ସିଏ? ଏଇ ଚିତ୍ରରେ କଣ ଦେଖୁଛ? ସିଏ ପାଖରେ ଥିବା ଯୋଉ ଗୁଡି ପଡିଛି, ତାର ଥଣ୍ଟରେ ଆଣିକି କୋଉଠି ପକଉଛି? ମାଠିଆ ଦେହରେ। ଚତୁର୍ଥ ଚିତ୍ରରେ ଦେଖ। ତୃତୀୟ ଚିତ୍ରରେ ଏଠି ଥଣ୍ଟ ବୁଡେଇକି ପାଣି, ଏ ଯୋଉ ଗୁଡି ଆଣୁଛି, ଦେଇକି ମାଠିଆ ଦେହରେ ଚତୁର୍ଥ ଚିତ୍ରରେ ପକଉଛି। ଦେଖିପାରିଲ? ଚତୁର୍ଥ ଚିତ୍ରରେ ଏଠି ମାଠିଆ ଦେହରେ ପକଉଛି। ଆଚ୍ଛା, ଗୁଡି ଗୁଡିକ ଯେତେବେଳେ ମାଠିଆ ଦେହରେ ପକେଇବ, ସେତେବେଳେ ମାଠିଆର ପାଣି କଣ ହବ କହିଲ? ତମ ବୁଦ୍ଧି ଖର୍ଚ୍ଚ ପାଣିଆର, ଏଇ ଯୋଉ ମାଠିଆର ପାଣି ବି ଉପରକୁ ଉଠିବ। କାହିଁକି? କାହିଁକି ନା ତମର ଯୋଉ ଗୁଡି ଗୁଡିକ ମାଠିଆରେ ଜାଗା ନେଲା। ତମେ ଧର ଏଠି ଦୁଇଟା ପିଲା ଛିଡା ହଉଛ, ଦିଟା ପିଲା ଛିଡା ହେଇଛ, କେତିକି ଜାଗା ନେଇଛି? ଏତିକି ଜାଗା ନେଇଛି। ମାତ୍ର ଯେତେବେଳେ ଆଉ ଗୋଟେ ପିଲା ଆସିକି ଯୋଡିଯିବ, ତାହେଲେ ବେଶୀ ଜାଗା ନବ। ସେମିତି ମାଠିଆରେ ଯେତେବେଳେ ଗୁଡି ପଡିବ, ସେତେବେଳେ ମାଠିଆରେ ଗୁଡି ତାର ମାନେ ଗୁଡି ଗୁଡିକ ତାର ଜାଗା ନବ। ତାହେଲେ କଣ ହବ? ପାଣିର ସ୍ତରଟି ଉପରକୁ ଉଠିଯିବ। ଏଠାରେ ମଧ୍ୟ ଠିକ ସେଇଆ ହେଇଛି। ପାଣିର ସ୍ତର ଗୁଡି ପକେଇଲା ବେଳକୁ ଉପରକୁ ଉଠି ଯାଇଛି। ତାପରେ ଏଠି କାଉଟି ଥଣ୍ଟ ବୁଡେଇଛି। ଥଣ୍ଟ ବୁଡେଇଛି, ତା ଥଣ୍ଟ ପାଇଛି କି ନାହିଁ? ଥଣ୍ଟ ପାଇଛି। କାହିଁକି ନା ଏଇ ମାଠିଆର ପାଣି ଉପରକୁ ଉଠି ଯାଇଛି ଆଉ ତାର ଥଣ୍ଟ ପାଇଯାଇଛି। ତାପରେ ସେ କଣ କରିଥିବ କହିଲ? କଣ ପିଇଥିବ? ପାଣି ପିଇଥିବ ନା? ପାଣି ତମକୁ ଯେତେବେଳେ ବହୁତ ଶୋଷ ଲାଗିଥିବ, ତମକୁ ଯଦି କିଏ ଟିକେ ପାଣି ଦବ, ତମକୁ କେମିତି ଲାଗିବ ସେତେବେଳେ? ବହୁତ ଖୁସି ଲାଗିବ, ନୁହଁ କି? ସେମିତି।
କାଉଟି ଯେତେବେଳେ ଥଣ୍ଟରେ ତାର ପାଣି ପାଇଯାଇଛି, ଯେତେବେଳେ ସେ ପାଣି ପିଇବାକୁ ପାଇଛି, ସେତେବେଳେ ସେ ବହୁତ ଖୁସି ହୋଇ କଣ କରିଥିବ? ସେଠି ବସିଥିବ କି? କାଉର ଅଭ୍ୟାସ ଉଡ଼ିବା, ଚାରିଆଡେ ଉଡ଼ି ବୁଲିବ। ସିଏ ଉଡ଼ିକି ପଳେଇ ଯାଇଛି। ଗପଟି ତୁମମାନଙ୍କୁ ଭଲ ଲାଗିଲା ତ? ଚିତ୍ର ଦେଖିକି ଏବେ ଜାଣିପାରିଲ କୋଉ ଚିତ୍ରରେ କଣ ହଉଛି? ତାହେଲେ କାଲିକି ମତେ ଏଇ ଗପଟି କହିବ। ଆଜି ବୁଝିପାରୁଛ ନା ଆଉ ଥରେ କହିଦେବି? ବୁଝିପାରୁଛ? ତାହେଲେ ଭଲ ଭାବେ ଦେଖ, ପ୍ରଥମ ଚିତ୍ରରେ କଣ ହେଲା ନା କାଉଟିଏ, ମୁଁ ଆଉ ଚିତ୍ର ନ ଦେଖି ଗପଟି କହୁଛି ତୁମକୁ ଏବେ, ଶୁଣ। କାଉଟିଏ ଖରା ଦିନେ ଉଡି ଉଡି ଦିପହର ସମୟ, ଏଇଟା ଦିପହର ସମୟ ନା ସନ୍ଧ୍ୟା ସମୟ, କିଏ କହିପାରିବ କହିଲ? ଦିପହର ସମୟ। କାହିଁକି ନା ସୂର୍ଯ୍ୟ ଦିପହରେ ଆମର କଣ ସୂର୍ଯ୍ୟ କିରଣ ପଡିଥାଏ। ସନ୍ଧ୍ୟାବେଳେ ସୂର୍ଯ୍ୟ କିରଣ ପଡିଥାଏ କି? ଏଠି ଗୋଟେ ସୂର୍ଯ୍ୟ ଚିତ୍ର ଅଛି ଆଉ ସୂର୍ଯ୍ୟ କିରଣ ପଡିଛି। ତେଣୁ ଦିପହର ସମୟରେ କାଉଟିଏ ଉଡି ଉଡି ଯାଉଥିଲା। ତାକୁ ଶୋଷ ଲାଗିଲା। ସେ ତଳକୁ ଲକ୍ଷ୍ୟ କରି ଦେଖିଲା, କୂଅ ମୂଳରେ ମାଠିଆଟିଏ ଅଛି। ତ ସେ ମାଠିଆରେ କଣ ଅଛି? ପାଣି। କେତେ ପାଣି ଥିଲା? ଅଳ୍ପ ପାଣି ଥିଲା। ସେ ଅଳ୍ପ ପାଣି ତକ ସେ ପିଇବା ପାଇଁ ସେ ଇଚ୍ଛା କରିକି ଆସିଲା, କିନ୍ତୁ ତାର ଥଣ୍ଟ ପାଇଲା ନାହିଁ। ସେଇଠୁ ସେ କଣ କଲା? ନିଜର ବୁଦ୍ଧି ଖର୍ଚ୍ଚ କଲା। ବୁଦ୍ଧି ଖର୍ଚ୍ଚ କରିକି କଣ କଲା? ସେଇ ପାଖରେ ଥିବା ଗୁଡି ଆଣିକି ମାଠିଆରେ ପକେଇଲା ଆଉ ମାଠିଆର ପାଣି ଉପରକୁ ଉଠିଲା। କାହିଁକି ନା, କାହିଁକି କିଏ କହିପାରିବ କାହିଁକି ମାଠିଆର ପାଣି ଉପରକୁ ଉଠିଲା? ଗୁଡି ମାଠିଆରେ ଜାଗା ନେଲା, ସେଥିପାଇଁ ମାଠିଆର ପାଣି ଉପରକୁ ଉଠିଲା। ମାଠିଆର ପାଣି ଉପରକୁ ଯେତେବେଳେ ଉଠିଲା, କାଉଟିର ଥଣ୍ଟ ପାଇଗଲା। ସେ ପାଣି ପିଇକି ପୁଣି ଖୁସି ମନରେ ଉଡି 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 ଚାଲିଗଲା। ତ ଭଲ ଲାଗିଲା ଗପଟି? କାଲି ନିଶ୍ଚିତ ଭାବେ କରିକି ଆସିବ ଅଭ୍ୟାସ। ମତେ ଆସିକି ପ୍ରତ୍ୟେକ ପିଲା ଗପଟି କହିବ।